ହ୍ୟାଲୋ ସାଙ୍ଗମାନେ, ମୁଁ ତନ୍ମୟ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିଟି କ୍ରିଏଟିଭିଟିକୁ। ତ ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଯେଉଁ LED bulb ଯେଉଁ ରିପେୟାର କରିବା କେମିତି। ତ ୟା ପୂର୍ବରୁ ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିସାରିଛି। ତ ଆମେ ତ ପ୍ରାୟ ସମସ୍ତେ ଏଇ 9 ୱାଟ୍ର ବଲ୍ବ କି 12 ୱାଟ୍ର, 15 ୱାଟ୍ର ସବୁ ବଲ୍ବ ଆମେ ୟୁଜ୍ କରୁଛେ ଘରେ। ତ ସେଇ ବଲ୍ବ ଯେତେବେଳେ ଆମର ଖରାପ ହେଇଯାଉଛି, ଆମ ଘର ଯେତେବେଳେ ଖରାପ ହେଇଯାଉଛି, ଗୋଟେ ବଲ୍ବ କି ଦୁଇଟା ବଲ୍ବ ଏମିତି ଜଳିବା ସମୟରେ ଖରାପ ହେଇଯାଉଛି, ତ ସେଇ ବଲ୍ବକୁ ଆମେ ନିଜେ କେମିତି ରିପେୟାର କରିପାରିବା? ତ ଏଇଟା ତ ଫାଷ୍ଟ କଥା, ଏଇଟା ରିପେୟାର ବି କରିହେବ। ଏଇ ଯେଉଁ ଲାଇଟ୍ ଗୁଡ଼ାକୁ ବହୁତ ଲୋକ ଅଛନ୍ତି, ଏମାନେ ଜାଣିନାହାନ୍ତି କି ଏଇ ବଲ୍ବ ରିପେୟାର ହୋଇପାରେ କି ନ ହୋଇପାରେ। ଏଇଟା ରିପେୟାର ହେଉନଥିବ, ତ ସେମାନେ ଫିଙ୍ଗି ଦେଉଛନ୍ତି। ଯେଉଁମାନେ ବି ଜାଣିଛନ୍ତି, ତ ଏଇ ଯେଉଁ ବଲ୍ବ ଆମର ରିପେୟାର ହୁଏ, କେମିତି ତାକୁ ଆମେ ନିଜେ ଘରେ ରିପେୟାର କରିପାରିବା, ତ ଡିଟେଲ୍ସ ମୁଁ ଦେଖେଇବି A to Z। ତ ଏଇ ଯେଉଁ ବଲ୍ଟି ଆମର ଆସିଛି, ତିନୋଟି ବଲ୍ବ ମୋ ପାଖକୁ ରିପେୟାର ପାଇଁ ଆସିଥିଲା। ତ ଏଠି ବହୁତ ଅଲଗା ଅଲଗା, ବହୁତ ଡିଫରେଣ୍ଟ ଟାଇପ୍ର ପ୍ରୋବ୍ଲେମ୍ ଅଛି ତିନିଟା ବଲ୍ରେ। ତ ସେଇ ତାର ଗୋଟେ ବଲ୍ରେ ଗୋଟେ ପ୍ରୋବ୍ଲେମ୍, ପୁଣି ନେକ୍ସଟ ଭିଡ଼ିଓରେ ଆଉ କ'ଣ ପ୍ରୋବ୍ଲେମ୍ ଆସୁଛି, ତ ସେଇ ଟାଇପ୍ର ପ୍ରୋବ୍ଲେମ୍ ଯଦି ଆପଣଙ୍କ ବଲ୍ରେ ଆସୁଛି, କେମିତି ତାକୁ ରିପେୟାର କରିବେ, ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ବତେଇବି। ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଦେଖିବା ସହିତ ଭଲ କି ଜାଣିପାରିବେ ଯେ କେମିତି ଏଇଭଳିଆ ପ୍ରୋବ୍ଲେମ୍ ଯଦି ଆସୁଛି ଆପଣଙ୍କ ବଲ୍ରେ, ତ କେମିତି ତାକୁ ରିପେୟାର କରିପାରିବେ। ତ ସାଙ୍ଗମାନେ, ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ।
How it's supposed to feel.
ତ ଯଦି ମୋର ଭିଡ଼ିଓକୁ ଆପଣ କଣ୍ଟିନ୍ୟୁଅସଲି ଦେଖୁଛନ୍ତି, ତ ଆପଣଙ୍କୁ ଏଇ ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ବି ହେବନି। ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତା ପୂର୍ବରୁ ବହୁତ ସାରା LED repairing ଉପରେ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ତ ଦେଖି ନିଅନ୍ତୁ। ତ ଫାଷ୍ଟ ଆମେ ଯଦି ବଲ୍ବ ରିପେୟାରିଂ କରିବା ପାଇଁ ଚାହୁଁଛେ ଆମ ଘରେ, ତ ଫାଷ୍ଟ ଆପଣଙ୍କୁ ଗୋଟେ ସିରିଜ୍ ବୋର୍ଡ଼ ରଖିବାକୁ ପଡ଼ିବ। ଏଇ ଦେଖନ୍ତୁ, ଏଇଟା ଆମର ସିରିଜ୍ ବୋର୍ଡ଼ ଏଇଟା ଅଛି। ତ ସିରିଜ୍ ବୋର୍ଡ଼ର କେମିତି ତାକୁ କନେକ୍ସନ୍, କେମିତି ତାକୁ ସାର୍କିଟ୍ ଡାଇଗ୍ରାମ ଡିଟେଲ୍ ସବୁ କେମିତି ତାକୁ ବନେଇବେ ଆପଣଙ୍କ ଘରେ, ତ ୟା ଉପରେ ବି ଅଲରେଡ଼ି ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ନହେଲେ I ବଟନ୍ରେ କ୍ଲିକ୍ କରନ୍ତୁ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦେଇଛି, ଦେଖିନେବେ। ତାପରେ ଆମକୁ ଗୋଟେ ଦରକାର ଗୋଟେ ହୋଲ୍ଡର। ଦେଖନ୍ତୁ, ଏଇ ଯେଉଁ ଏକ୍ସଟେନସନ୍ କର୍ଡ଼ରେ ହୋଲ୍ଡର, ମୁଁ ଏଇଟାକୁ ନିଜେ ଘରେ ବନେଇଛି। ଆପଣ ଚାହିଁବେ ତ ଗୋଟେ ଏମିତି ୱାଲ୍ ହୋଲ୍ଡର ଆଣିକି ତାକୁ ଗୋଟେ ବୋର୍ଡ଼ରେ 3 ବାଇ 3 କେସିଂ ବୋର୍ଡ଼ କି 4 ବାଇ 4 କେସିଂ ବୋର୍ଡ଼ରେ ଫିଟିଂ କରିକି ଏମିତି ଗୋଟେ ୱାୟାର ରଖିବେ, ଯେଉଁଟା ଆମର LED bulb continuously ଏଟାକୁ ଆମେ ରିପେୟାର କରିପାରିବା ଏଇ ବଲ୍ରେ। ତ ଏଇ ସିରିଜ୍ ବୋର୍ଡ଼ ଗଲା। ସିରିଜ୍ ବୋର୍ଡ଼ରେ ଏଇ ହୋଲ୍ଡରଟାକୁ ଆମେ ଏଠି ରଖିବା। ତ ରଖିଲା ମାନେ କ'ଣ ହେବ ନା, ଯେତେବେଳେ ଆମେ କିଛି ରିପେୟାରିଂ କରୁଛେ, ତ ସିରିଜ୍ ବୋର୍ଡ଼ରେ ହିଁ ଆମେ ରିପେୟାର କରିବାଟା ଭଲ, କାହିଁକିନା ଏଇଟା ଡେଞ୍ଜର ନୁହେଁ। ଡାଇରେକ୍ଟ ଆକୁ AC supply ଦେଇକି ଯଦି କିଛି ବଲ୍ବ କି କିଛି କାମ କରୁଛେ, ତ ଡାଇରେକ୍ଟ କରେଣ୍ଟ ଆମକୁ ମିଳିବ। ସିରିଜ୍ ବୋର୍ଡ଼ରେ କଲେ ଆମ ସାର୍କିଟ୍ ପାଇଁ ବି ଭଲ ହେବ, ଆମ ପାଇଁ ବି ଭଲ ହେବ। ତ ସବୁବେଳେ ସିରିଜ୍ ବୋର୍ଡ଼ରେ ହିଁ ଏଇଟା ଟେଷ୍ଟ କରିକି ୟୁଜ୍ କରନ୍ତୁ। ତ ଏବେ ଦେଖିବା, ଯଦି ଆପଣ ଗୋଟେ LED bulb repair କରୁଛନ୍ତି, ଆପଣ କେଉଁ କେଉଁ ଜିନିଷ ରଖିବାକୁ ପଡ଼ିବ ଆପଣଙ୍କ ପାଖରେ। ଫାଷ୍ଟ ହେଲା ଆମର ସୋଲ୍ଡରିଂ ଆଇରନ୍, ଯେଉଁଟାକି ସମସ୍ତଙ୍କ ପାଖରେ ଥିବ। ତ ସୋଲ୍ଡରିଂ ଆଇରନ୍ ଆପଣଙ୍କୁ ମାର୍କେଟରେ 120ରୁ 150 ଭିତରେ ମିଳିଯିବ, 25 ୱାଟ୍ର। ତା ଉପରକୁ ଆହୁରି ଅଛି। ତାପରେ ଆପଣଙ୍କୁ ଦରକାର ଗୋଟେ ସ୍କ୍ରୁ ଡ୍ରାଇଭର, ଏମିତି ଗୋଟେ ସ୍କ୍ରୁ ଡ୍ରାଇଭର ଦରକାର, ଗୋଟେ କଟର ଦରକାର, ତ ଷ୍ଟ୍ରିପର ବି କହିପାରିବେ, ୱାୟାର କଟର ବି କହିପାରିବେ। ତାପରେ ସୋଲ୍ଡରିଂ ପେଷ୍ଟ, ସୋଲ୍ଡର ତ ଏମିତି ଆପଣଙ୍କୁ ଦରକାର ସୋଲ୍ଡରିଂ ଆଇରନ୍ ସହ। LED bulb ଯଦି ରିପେୟାର କରୁଛନ୍ତି, ମେନ୍ ଜିନିଷ ଆପଣଙ୍କୁ ଗୋଟେ ଏଇଭଳିଆ କରିବାକୁ ପଡ଼ିବ। ଦେଖନ୍ତୁ କେମିତି ମୁଁ ବନେଇଛି। ଗୋଟେ ଛୁଞ୍ଚିରେ କେମିତି, ଯେଉଁ ବଡ଼ ମୋଟା ଛୁଞ୍ଚିରେ ଗୋଟେ ପେନ୍ରେ ଲଗେଇକି ଏମିତି ଦେଶୀ ଯୋଗାଡ଼ ବନେଇଛି, ଯେଉଁଟାକି ମୋ ପାଇଁ ସୁବିଧା ହେଉଛି ଏଇ ବଲ୍କୁ ରିପେୟାର କରିବା ପାଇଁ। ତ ଏମିତି ଗୋଟେ ବନେଇ ନିଅନ୍ତୁ। ତାପରେ ଆସିଲା, ମାର୍କେଟରେ ଆପଣଙ୍କୁ ଇଲେକ୍ଟ୍ରୋନିକ୍ସ ଦୋକାନରେ ଆପଣଙ୍କୁ ଏଇ MCPCB circuit ମିଳିଯିବ, ଯେଉଁଟା LED bulb ଆସୁଛି। ବର୍ତ୍ତମାନ ସମସ୍ତେ 9 ୱାଟ୍ର ବଲ୍ବ ୟୁଜ୍ କରୁଛନ୍ତି, ତ 9 ୱାଟ୍ର MCPCB ମିଳିଯାଉଛି। 15 ୱାଟ୍ ବାଲା କି 12 ୱାଟ୍ ବାଲାଙ୍କର, ତାଙ୍କର ବି MCPCB ସେମିତି ୱାଟରେଜରେ ମିଳିଯାଉଛି। ତ ଆମର ପ୍ରାୟ ସମସ୍ତେ 9 ୱାଟ୍ରେ ହିଁ ୟୁଜ୍ କରୁଛୁ, ସେଥିପାଇଁ 9 ୱାଟ୍ର MCPCB ଆମେ ୟୁଜ୍ କରିବା। ତ ବହୁତ ସାରା ଥିଲା, ରିପେୟାର କରିକି ତ ସରିଯାଇଛି। ତ ଏଇ ତିନିଟା ପିସ୍ ହିଁ କେବଳ ପଡ଼ିଛି ମୋ ପାଖରେ। ଏଇ MCPCB ଆପଣଙ୍କୁ ରଖିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଏଇ ଯେଉଁ RC driver circuit ଦରକାର। ତ ଏଇ ଯେଉଁ ଡ୍ରାଇଭର ବାଲା ସାର୍କିଟ୍ ଆପଣଙ୍କୁ ମିଳିଯିବ ମାର୍କେଟରେ। ଏଇଟା ଆପଣଙ୍କୁ ମିଳିଯିବ 8 ଟଙ୍କାରୁ 10 ଟଙ୍କା ଭିତରେ, ଆଉ ଏଇଟା ଆପଣଙ୍କୁ 15ରୁ 20 ଟଙ୍କା ଭିତରେ ଏଇ ଯେଉଁ ସାର୍କିଟ୍ ଡ୍ରାଇଭରଟା ଆପଣଙ୍କୁ ମିଳିଯିବ। ତ ଏଇ ଡ୍ରାଇଭର ଆପଣଙ୍କୁ ରଖିବାକୁ ପଡ଼ିବ। ତ ୟାର କନେକ୍ସନ୍ କେମିତି କ'ଣ ମୁଁ କହିଦେବି ଆପଣଙ୍କୁ ଆଗକୁ, ଭିଡ଼ିଓ ସହିତ ବନେଇ ରୁହନ୍ତୁ। ତାପରେ ଦେଖିବା ଆମର LED ବଲ୍ବକୁ ଆସିବା। LED bulb ଯେଉଁ ରିପେୟାର କରିବା, ତ ଫାଷ୍ଟ ଦେଖିବା ଏଇ ଯେଉଁ LED ବଲ୍ବଟା। ତ ତିନି ଟାଇପ୍ର LED bulb ଅଛି। ତ କେଉଁ LED bulb କେମିତି ଗ୍ଲୋ କରୁଛି, ପ୍ରଥମେ ଆମେ ଦେଖିନେବା। ତ ବର୍ତ୍ତମାନ ପାୱାର ସପ୍ଲାଏ ଦେଉଛି। ତ ଦେଖନ୍ତୁ, ଇଏ ଗୋଟେ LED bulb କେମିତି ଗ୍ଲୋ କରୁଛି ଦେଖନ୍ତୁ।
ଇଏ କଣ୍ଟିନ୍ୟୁସଲି ବ୍ଲିଙ୍କ ହେଉଛି, off on off on off on ଏମିତି। ତ ୟାର ପ୍ରୋବ୍ଲେମ୍ କ'ଣ ମୁଁ କହିବି। ଇଏ ଗୋଟେ ଟାଇପ୍ର ବ୍ଲିଙ୍କ କରୁଛି। ଏଟା ଦେଖିବା କେମିତି କ'ଣ ବ୍ଲିଙ୍କ କରୁଛି। ତ ଇଏ ଟୋଟାଲି ହିଁ ବ୍ଲିଙ୍କ କରୁନି, ତ ୟାର ବି କିଛି ପ୍ରୋବ୍ଲେମ୍ ଥିବ। ଇଏ ଟୋଟାଲି ହିଁ ବ୍ଲିଙ୍କ କରୁନି। 3 ନମ୍ବରଟା, 3 ନମ୍ବର ହାଲୁକା ବ୍ଲିଙ୍କ କରୁଛି, ତ ପୁଣି ଅଫ୍ ହେଇଯାଉଛି ଅଟୋମେଟିକ୍। ପୁଣି ହାଲୁକା ବ୍ଲିଙ୍କ କରୁଛି, ପୁଣି ଅଟୋମେଟିକ୍ ଅଫ୍ ହେଇଯାଉଛି। ତ ଫାଷ୍ଟ ଦେଖିବା ଆମେ ଏଇ ଫାଷ୍ଟ ନମ୍ବର ବଲ୍ବର ସଲ୍ୟୁସନ୍ କେମିତି ହେବ। ତ ଫାଷ୍ଟ ବଲ୍ବର ଯେଉଁ ସଲ୍ୟୁସନ୍ କେମିତି ଦେଖନ୍ତୁ, ଫାଷ୍ଟ ଦେଖି ନେଉଛେ। ଦେଖନ୍ତୁ, ଏଇ ଯେଉଁ ଏମିତି ଅନ୍ ଅଫ୍ ଅନ୍ ଅଫ୍ ହେଉଛି, ଏମିତି ଯଦି ଆପଣଙ୍କ ବଲ୍ବ ହେଉଛି ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଏବେ ସାଇଡ଼୍ ରଖିବା। ଏବେ ୟାର ଯେଉଁ ଡିଫ୍ୟୁଜର ବକ୍ସ, ଯେଉଁଟା ଉପର ଯେଉଁ ଡିଫ୍ୟୁଜର ପାର୍ଟଟା ଅଛି, ଯେଉଁଟା ଆମର ଏଇ ପାର୍ଟଟାକୁ ଆମେ ହାଲକା କି ଖୋଲିବା। ତ ଏଇଟା ଖୋଲିବା କେମିତି ଦେଖନ୍ତୁ, ଆପଣଙ୍କ ପାଖରେ ତ ପଞ୍ଚିଂ ମେସିନ୍ ନଥିବ କି ଟିକି ବି ନଥିବ, ଟିକି ଫିଟିଂ କରିବା ପାଇଁ ଯେଉଁ ମେସିନ୍ ଥାଏ ସେଟା ବି ନଥିବ। ତ ଏଠି କ'ଣ କରିବେ, ଆପଣ ହାତରେ ଏମିତି ପ୍ଲାଷ୍ଟିକ୍ ବଡ଼ିଟାକୁ ଏମିତି ଧରିବେ, ତାପରେ ବାଁ ହାତରେ କି ଡାହାଣ ହାତରେ ଏମିତି, ଯଦି ବାଁ ହାତରେ ଧରୁଛନ୍ତି ଡାହାଣ ହାତରେ କରିବେ, ଯଦି ଡାହାଣ ହାତରେ ଧରୁଛନ୍ତି ବାଁ ହାତରେ ଏଇଟା ହାଲକା କି ଆକୁ ଟିକେ ଆଗକୁ କି ପଛକୁ ଏମିତି ଘୁରେଇ ଦେବେ। ତ ଘୁରେଇ ଦେଲା ପରେ ତାକୁ ହାଲକା କି ଏମିତି ଖୋଲିଦେବେ, ତ ଇଏ ବାହାରିଯିବ ଅଟୋମେଟିକ୍। ଯଦି ବି ଟାଇଟ୍ ଅଛି, ଆପଣ ସ୍କ୍ରୁ ଡ୍ରାଇଭର ଦେଇକି ବି ଏମିତି ତା ମଝିରେ ଯେଉଁ ଅଛି ସେଇ ଜାଗାରେ ହାଲକା କି ତାକୁ ଉଠେଇଦେବେ, ସେ ଉଠିଯିବ। ତ ଇଏଟା ପଳେଇଲା ତା ଡିଫ୍ୟୁଜରଟା। ତାପରେ ଆସିଲା LED ବଲ୍ବର ଯେଉଁ ବଡ଼ିଟା ଅଛି। ତ ଇଏ ଆଲୁମିନିୟମ ବାଲା ବଡି ଅଛି। ଏଠି ଯେଉଁ ବ୍ଲିଙ୍କଟା କରୁଛି ଦେଖନ୍ତୁ, ଏଇ ଯେଉଁ ଲାଇଟ୍ ଆମର ବ୍ଲିଙ୍କ କରୁଛି, ଆକୁ ଯଦି ଏମିତି ଆପଣଙ୍କର ବ୍ଲିଙ୍କ ହେଉଛି, ଡାଇରେକ୍ଟ ଆପଣ ୟାର ଯେଉଁ ସାର୍କିଟ୍ର କାମ ହେବ, ସାର୍କିଟ୍ କିଛି ଖରାପ ଅଛି ସେଥିପାଇଁ ଏମିତି ବ୍ଲିଙ୍କ କରୁଛି। LED ଆମର ଠିକ୍ ଅଛି, କାହିଁକିନା LED ଆମର ଠିକ୍ ଅଛି ବୋଲି ସବୁ LED ହିଁ ଗ୍ଲୋ କରୁଛି। ଏଇ ଯେଉଁ ଅନ୍ ଅଫ୍ ଅନ୍ ଅଫ୍ ହେଉଛି ସେଇଟା ଆମର ସାର୍କିଟ୍ର ପ୍ରୋବ୍ଲେମ୍। ତ ଏଠି କ'ଣ କରିବା, ଏଇ ଯେଉଁ ଉପରେ ଯେଉଁ ହିଟ୍ ସିଙ୍କଟା ଅଛି, ଆଲୁମିନିୟମ ହିଟ୍ ସିଙ୍କଟା, ତାକୁ ଆମେ ଖୋଲିବାର ଅଛି। ତାକୁ କେମିତି ଖୋଲିବେ? ବହୁତ ହି ସାବଧାନରେ ଆପଣ ଖୋଲିବାକୁ ପଡ଼ିବ। ତ ଏଠି ଆମେ ସୋଲ୍ଡରିଂ ଖୋଲିବାର କିଛି ଦରକାର ନାହିଁ। ଏଇ ଯେଉଁ ଆମର MCPCB ଅଛି ହିଟ୍ ସିଙ୍କ ଉପରେ, ତାକୁ ଖୋଲିବାର କିଛି ଦରକାର ନାହିଁ। କେବଳ ଆକୁ ସୋଲ୍ଡରିଂ ଯେଉଁ ଅଛି, ଯେଉଁ ସୋଲ୍ଡର କରାହେଇଛି MCPCBରେ, ଏଇଟା ହିଁ କେବଳ ଆମର ଖୋଲିବାର ଅଛି। ତ ଏଇଟାକୁ କେମିତି ଖୋଲିବି? ତ ତଳେ ପେପର ଲଗେଇ ଦେଉଛି, କାହିଁକିନା ବ୍ୟାକଗ୍ରାଉଣ୍ଡ। ତ ଏବେ କ'ଣ କରିବେ, ଏଇ ଯେଉଁ କେମିତି ଦେଖନ୍ତୁ, ସୋଲ୍ଡର ଯେଉଁଠି ମରା ହେଇଛି ତା ୱୟାର ମଝିରେ ହିଁ ଏଇ ଛୁଞ୍ଚି ରଖିକି ଆକୁ ଡିସୋଲ୍ଡରିଂ କରିବେ। ତ ୟାର ପଜିଟିଭ୍ ନେଗେଟିଭ୍ ବି ଥାଏ, ସାବଧାନରେ ଆପଣ ଡିସୋଲ୍ଡରିଂ କରିବାର ଅଛି। ଯଦି ପଜିଟିଭ୍ ନେଗେଟିଭ୍ ପୁଣି ଓଲଟା ହେଇଯିବ ତ ଆପଣଙ୍କ ପଛରେ LED glow କରିବ ନାହିଁ। ତ ଗୋଟେ ପଳେଇଲା, ତ ଆଉ ଗୋଟେ ନେଗେଟିଭ୍ ଆମର ବାହାରିଗଲା, ଏବେ ଆପଣ ପଜିଟିଭ୍। ତ ବହୁତ ହାଲକା କି ଖୋଲିବେ, କାହିଁକିନା ତା LED ଉପରେ ଯଦି ସୋଲ୍ଡରିଂ ଆଇରନ୍ ବାଜିଗଲା ତ ଗୋଟେ LED ଖରାପ ହେବ, ମାନେ ଆମର MCPCB ଖରାପ। ତ ଭଲ ଅଛି ଆମର MCPCB, ଏଠି ଆମର MCPCBର କିଛି ପ୍ରୋବ୍ଲେମ୍ ହିଁ ନାହିଁ। ତ ଏଟାକୁ ଡିସୋଲ୍ଡରିଂ କରିଦେଲେ। ବର୍ତ୍ତମାନ ଏଇ ଯେଉଁ ହିଟ୍ସିଙ୍କଟା ଅଛି, ହିଟ୍ସିଙ୍କ ପ୍ଲେଟ୍ଟା, ତାକୁ ଆମେ ଖୋଲିବାର ଅଛି ଆଲୁମିନିୟମ ବଡ଼ିରୁ। କେମିତି ଖୋଲିବେ ଦେଖନ୍ତୁ, ଏଇ ଯେଉଁ ଦୁଇଟା କନେକ୍ସନ୍ ହେଇଥାଏ ଏଇ ଯେଉଁ ହିଟ୍ସିଙ୍କ ମଝିରେ, ତ ଜୁମ୍ କରିଦେଉଛି। ଏଠି ଦେଖନ୍ତୁ, ଏଇ ଯେଉଁ ହିଟ୍ସିଙ୍କ ପ୍ଲେଟ୍ଟା ଅଛି ତା ସାଙ୍ଗରେ ଆମ ହିଟ୍ସିଙ୍କ ଆଲୁମିନିୟମ ବଡି, ୟା ଭିତରେ ଆପଣଙ୍କ ପୁରା ପତଲା ବାଲା ସ୍କ୍ରୁ ଡ୍ରାଇଭର ଯେଉଁ ବିଟ୍ ଅଛି ସେଇଟାକୁ ହାଲକା କି ତା ଭିତରେ ପୁରେଇବେ, ପୁରେଇକି ଟିକେ ଟିକେ ଢିଲା କରିବେ। ଦେଖନ୍ତୁ ମୁଁ ଯେମିତି କରୁଛି, ତ ଟ୍ରାଏ କରିବେ, ହେଇଯିବ ଆପଣଙ୍କର। ଫାଷ୍ଟ ଫାଷ୍ଟ ଆପଣଙ୍କର ଭାଙ୍ଗି ଦେଇପାରନ୍ତି, ତ ମୋର ବି ଏମିତି ହେଉଥିଲା। ତାପରେ ଧୀରେ ଧୀରେ ଦେଖନ୍ତୁ, ଏ ଧୀରେ ଧୀରେ ସାଇଡ଼୍ ହେଇଯାଉଛି, ଦେଖନ୍ତୁ ହାଲକା କି। ତ ଆକୁ ଧୀରେ ଧୀରେ ଏମିତି ସାଇଡ଼୍ କରିଦେବେ। ତ ଏମିତି ସାଇଡ଼୍ ହେଇଗଲା। ସାଇଡ଼୍ ହେଇଗଲା ପରେ ତାକୁ ହାଲକା କି ଆପଣ ଉଠେଇଦେବେ ଉପରକୁ। ଦେଖନ୍ତୁ ଭାଙ୍ଗିଗଲା ଏଇଟା। ଦେଖନ୍ତୁ ଏମିତି ହାଲକା ଗୋଟେ, କାହିଁକିନା ବହୁତ ହି ତାକୁ ଗ୍ଲୁ ଗନ୍ ଦିଆ ହେଇକି ହିଁ, ପ୍ରଥମରୁ ଗ୍ଲୁ ଗନ୍ ଦିଆ ହେଇକି ଇଏ ଟିକି ମେସିନ୍ରେ ତାକୁ ସେଟ୍ କରାହେଇଛି। ଏ ଯେଉଁ ହିଟ୍ ହେଇଛି ତ ଅଟୋମେଟିକ୍ ବହୁତ ଟାଇଟ୍ ହେଇକି ହିଁ ଧରିଛି। ତ ଏମିତି ଆପଣ ଖୋଲିବେ, ମୋ ବଲ୍ ଭାଙ୍ଗିଗଲା ତ ଏଠି। ତ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କାହିଁକିନା ଆମର ଲାଇଟ୍ ଜଳିବାର ଅଛି। ତ ଯଦି ଆପଣଙ୍କ ଏମିତି ପ୍ରୋବ୍ଲେମ୍ ହେଉଛି, ତାକୁ ହାଲକା କି ଏମିତି ଆଲୁମିନିୟମଟାକୁ ଏମିତି ପ୍ରେସ୍ କରିଦିଅନ୍ତୁ, ତ ବଡି ଆପଣଙ୍କର ଠିକ୍ ହେଇଯିବ। ଖାଲି ଟିକେ ଫାଟା ପଡ଼ିବ ଏଇଠି। ତ ଏଭଳିଆ ବି ଆପଣ ୟୁଜ୍ କରିପାରିବେ। ନହେଲେ ଆହୁରି ଗୋଟେ ବହୁତ ଭଲ ମେଥଡ଼ ଅଛି, ଯେଉଁଟା ମୁଁ ମେସିନ୍ ମୋ ପାଖରେ ନାହିଁ। ତ ଏଇଟା ଯେଉଁ ଆପଣଙ୍କର ଏଇଠି ଆସେମ୍ବଲ୍ ହେଇକି ରହିଛି, ଏଠି କ'ଣ କରିବେ ନା, ଡିସୋଲ୍ଡରିଂ କରିଦେଲା ପରେ ୱେୟାରଟାକୁ ଏଇ ମଝିରେ ଗୋଟେ ଏମିତି ସକେଟ୍ ସିଷ୍ଟମ୍ ଆସୁଛି, ମାର୍କେଟରେ ମିଳୁଛି, ତ ନିଜେ ବି ବନେଇ ପାରିବେ। ତ ଏଇଟାକୁ ହୁକ ସିଷ୍ଟମ୍ କରିଦେଇକି ଗୋଟେ ବହୁତ ମୋଟା ଯେଉଁ GI ତାର ହଉ କି ଏମିତି ମୋଟା ତାର ହଉ, ଫୋଲ୍ଡ କରିଦେବେ। ଫୋଲ୍ଡ କରିଦେଇ ୟା ଭିତରେ ପୁରେଇ ଦେଲା ପରେ ଇଏ ଉଠି ଆସିବ, ଅଟୋମେଟିକ୍ ବାହାରି ଆସିବ ଉପରକୁ। ତ ସେଇ ସିଷ୍ଟମଟା ବର୍ତ୍ତମାନ ମୁଁ କରିନି, ତ ଏଇଭଳିଆ ସବୁ ପ୍ରାୟ କରୁଛି। ତ ଏମିତି ଟିକେ ଆପଣଙ୍କର ପ୍ରୋବ୍ଲେମ୍ ହେଇପାରେ, ଏମିତି ଭାଙ୍ଗି ଯାଇପାରେ। ତ ଦେଖନ୍ତୁ, ଏଇଟା ଫିଟିଂ ହେଇଯିବ, କିଛି ପ୍ରୋବ୍ଲେମ୍ ହିଁ କରିବନି। ଦେଖନ୍ତୁ, ଏମିତି ହେଇଗଲା। ତାପରେ ଆସିଲା ଆମର ଏଇ ଯେଉଁ ଫୋଲ୍ଡ କରିଥିଲେ ଆମେ, ସେ ବେଣ୍ଡ ହେଇଯାଇଛି, ତାକୁ ଆମେ ଟିକେ ସିଧା କରିଦେବା ପୁଣି ଆଉ ଥରେ। ତ ନୂଆ ଲାଇଟ୍ ଯେଉଁମାନେ ବନାଉଛନ୍ତି, ତ ସେମାନଙ୍କର କ'ଣ ନା ଡାଇରେକ୍ଟ ଗୋଟେ ଭଲଟେ ଆସୁଛି, ତାକୁ ଆସେମ୍ବଲ୍ କଲେ, ତାକୁ ଫିଟିଂ କରିଦେଲେ। ତ ଏଇଟା ଖୋଲିବା ପାଇଁ ପ୍ରୋବ୍ଲେମ୍, ତ ଲଗେଇଦେବା ପାଇଁ ବହୁତ ସହଜ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ସାର୍କିଟ୍ ଓପନ୍ କରିବା। ସାର୍କିଟ୍ କେମିତି ଓପନ୍ କରିବା? ତ ସାର୍କିଟ୍ ଖୋଲିବା କେମିତି? ମୋ ପୂର୍ବରୁ ବି ଗୋଟେ କେଉଁ ଭିଡ଼ିଓରେ ଜଣେ ସବସ୍କ୍ରାଇବର ମୋତେ କମେଣ୍ଟ କରି କହିଥିଲେ କି ୟା ଭିତରେ ଯେଉଁ ସାର୍କିଟ୍ଟା କେମିତି ଆମେ ଓପନ୍ କରିବା। ତ ଯଦି ଆମେ ସାର୍କିଟ୍ ଓପନ୍ କରିବା କେମିତି ନା, ୟା ଉପରେ ଯେଉଁ ଦୁଇଟା ଦେଖନ୍ତୁ ଆଲୁମିନିୟମର ଦୁଇଟା ବିଟ୍ ରହିଛି, ଯେଉଁଟା ଦେଖନ୍ତୁ ଉଞ୍ଚା ଉଞ୍ଚା ଦୁଇଟା ଦେଖାହେଉଛି, ସେଇଟାକୁ ଆମେ ମେଲ୍ଟ କରିବା। ଏଇଟା ଆମର ସୋଲ୍ଡରିଂ କରାହେଇକି ହିଁ ସାର୍କିଟ୍ ଲଗା ହେଇଛି। ତ ଏଠି ମୁଁ ଏଟାକୁ ଡିସୋଲ୍ଡରିଂ କରିଦେଉଛି ପ୍ରଥମେ। ତ ଏଠି ସୋଲ୍ଡରିଂ ଆଇରନ୍ଟା ଗୋଟେ ଲଗେଇକି ରଖନ୍ତୁ, ତାପରେ ଏସବୁ ସୋଲ୍ଡର ଆପଣଙ୍କର ତଳେ ପଡ଼ିଯିବ। ତ ଏଇଟା ବି ମେଲ୍ଟ ହେଲା ପରେ ଅଟୋମେଟିକ୍ ସିଏ ଦେଖନ୍ତୁ ଏମିତି ଦୁଇ ସାଇଡ଼୍ରେ ଆପଣ ଖୋଲିଦେଲେ। ଖୋଲିଦେଲା ପରେ ଏବେ କ'ଣ କରିବେ ନା ସାର୍କିଟ୍ ଓପନ୍ କରିବେ। ଆଉ ଗୋଟେ ଜିନିଷ କହୁଛି, ଯଦି ଆପଣଙ୍କର ସାର୍କିଟ୍ ପ୍ରୋବ୍ଲେମ୍ ହେଉଛି, ତ ଏଇ ଯେଉଁ ବ୍ଲିଙ୍କିଂ ପ୍ରୋବ୍ଲେମଟା ହେଉଛି, ଏଇଟା ଆପଣଙ୍କର ବେସିକାଲି ଏଇ ସାର୍କିଟ୍ରେ ଆପଣଙ୍କର କ'ଣ ନା ଯେଉଁ ଆଇସି ଗୋଟେ ଥାଏ ତା ଭିତରେ, ତ ସେଇ ଆଇସିର ହିଁ ଆମର ଏଇ ପ୍ରୋବ୍ଲେମଟା ଆସିଥାଏ। ତ ସେ ଆଇସି ଆପଣଙ୍କୁ ମାର୍କେଟରେ ମିଳିବ ନାହିଁ, କାହିଁକିନା ଇଏ କମ୍ପାନୀ ଯିଏ ବନଉଛି SMD ବାଲା ଆଇସି ବନଉଛି। ତ ଏଇ ଦେଖନ୍ତୁ, ଏଇ ଯେଉଁ ଡ୍ରାଇଭର ୟା ପୂର୍ବରୁ ଗୋଟେ ଖରାପ ହେଇଥିଲା, ତ ୟାର ସବୁ ଜିନିଷ ଠିକ୍ ଅଛି। ୟାର ଯେଉଁ ବ୍ଲିଙ୍କିଂ ପ୍ରୋବ୍ଲେମଟା ହୁଏ ଏଇ ଯେଉଁ ଆଇସି ଦ୍ୱାରା, ଏଇ ଯେଉଁ ଛୋଟ ଆଇସି ଗୋଟେ ଦେଖୁଛନ୍ତି ଆପଣ ଛୋଟିଆଟେ, ତ ଏଇ ଆଇସି ହିଁ ପ୍ରୋବ୍ଲେମ୍ କରାଏ। ତ ଏଇ ଆଇସି ଯଦି ଆପଣଙ୍କ ମାର୍କେଟରେ ମିଳିଯାଉଛି, ତ ଏଇ ଆପଣ ଲଗେଇ ପାରନ୍ତୁ, କାହିଁକିନା ଏ ଆଇସି ବର୍ତ୍ତମାନ ସୁଦ୍ଧା ମାର୍କେଟରେ ଆସିନି। ତ ଇଲେକ୍ଟ୍ରୋନିକ୍ସ ଦୋକାନରେ ବି ଯଦି ବି ବହୁତ କଷ୍ଟରେ ମିଳିବ। ତ ଏଇଟା ଯଦି ପ୍ରୋବ୍ଲେମ୍ ହେଉଛି, ତ ଆମେ ଏଟାକୁ ୟୁଜ୍ କରିପାରିବା ନାହିଁ କି ଏଟାକୁ ରିପେୟାର କରିପାରିବା ନାହିଁ ଯଦି ବ୍ଲିଙ୍କିଂ ପ୍ରୋବ୍ଲେମ୍ ହେଉଛି। ତ ଏମିତି ନାହିଁ, ଏଇ ଯେଉଁ କ୍ୟାପାସିଟର ଯଦି ପ୍ରୋବ୍ଲେମ୍ ଅଛି, କ୍ୟାପାସିଟର ଯଦି ବ୍ଲାଷ୍ଟ କରିଯାଇଛି ଆମର, ତ ଏ ଭ୍ୟାଲୁର କ୍ୟାପାସିଟର ଆମେ ୟୁଜ୍ କରିପାରିବା। 63 ଭୋଲ୍ଟର 100 ମ୍ୟୁଏଫ୍ର କ୍ୟାପାସିଟର ୟୁଜ୍ କରିପାରିବା। କିନ୍ତୁ ଏଇଭଳିଆ ଆଇସି ଯଦି ଆମର ଖରାପ ହେଉଛି କି ଏଇଭଳିଆ କାପାସିଟର ଯଦି ଆମର, ତ ଏଇ ଟ୍ରାନ୍ସଫର୍ମର ତ ମାର୍କେଟରେ ମିଳୁନି ନା, ତ ଟ୍ରାନ୍ସଫର୍ମର ଯଦି ଖରାପ ହେଉଛି, ତାହେଲେ ଆମେ ଏଟାକୁ ରିପେୟାର କରିପାରିବା ନାହିଁ। ତ ଏଇଟା ଯଦି ରିପେୟାର ନ କରିପାରୁଛେ, ସେଇ ଜାଗାରେ ଆମେ ଏଇ ବାଲା ସାର୍କିଟ୍ ୟୁଜ୍ କରିବା, ଯେଉଁ ମାର୍କେଟରେ ଯେଉଁଟା ମିଳୁଛି। ତ ଏମିତି ଆମେ ଏଟାକୁ ଖୋଲିକି ଯଦି ରିପେୟାର କରୁଛେ, ତାହେଲେ ଇଏ ଡିସୋଲ୍ଡରିଂ କରିବା। ଡିସୋଲ୍ଡରିଂ କଲା ପରେ ଇଏ ପୁଣି ମେଲ୍ଟ କରିକି ଆଉ କେଉଁ ଜାଗାରେ ସର୍ଟ ହେଇଯିବ, ତାକୁ ପୁଣି ପ୍ରୋବ୍ଲେମ୍ ଅଛି। ତ ଏତେ ପ୍ରୋବ୍ଲେମ୍ ନ ନେବା ଅପେକ୍ଷା ଡାଇରେକ୍ଟ ଏଇ ବାଲା ୟୁଜ୍ କରିଦେବା, ଏଇ ଯେଉଁ ଡ୍ରାଇଭର ବାଲା ସାର୍କିଟ୍। ତ ଆମ ଘର ୟୁଜ୍ କରୁଛେ, ତ ଆରାମସେ ଏଇଟାକୁ କରିପାରିବା। ତ ବର୍ତ୍ତମାନ କ'ଣ କରିବି? ଏଇ ଯେଉଁ ସାର୍କିଟ୍ଟାକୁ, ଏଇ ଯେଉଁ ସୋଲ୍ଡରିଂ କରାହେଇଛି, ତାକୁ ମୁଁ ଖୋଲିବି। ସେଠୁ କେମିତି ଖୋଲିବି? ଆପଣଙ୍କୁ ଗୋଟେ ପ୍ଲାସ୍ ଦରକାର। ପ୍ଲାସ୍ରେ ଆପଣ କ'ଣ କରିବେ? ଏଇ ଯେଉଁ ସାର୍କିଟ୍ଟା ଅଛି, ତାକୁ ଆପଣ ଧୀରେ କି ଏଟାକୁ ଖୋଲିବେ। କେମିତି ଖୋଲିବେ? ତ ୟା ଭିତରେ ତ ସୋଲ୍ଡରିଂ ଅଲରେଡ଼ି ଅଛି, ତାକୁ ଧୀରେ ଧୀରେ ଆପଣ ଆଡ଼କୁ ଏମିତି ଟାଣିବେ। ତ ଇଏ ଧୀରେ ଧୀରେ ବାହାରିଲା। ବାହାରି ସାରିଲା ପରେ ଦେଖନ୍ତୁ, ଟିକେ ଢିଲା ହେଇଗଲା। ତ ଏଇ ସକେଟ୍ରେ ହିଁ ଲାଗିକି ରହିଥିଲା। ବର୍ତ୍ତମାନ ଆକୁ ଯଦି ଚାହୁଁଛନ୍ତି ହାଲକା କି ଖୋଲିବା ପାଇଁ, ତ ଏଟାକୁ ଡିସୋଲ୍ଡରିଂ କରନ୍ତୁ, ଭିତର ଆଡ଼କୁ ଟାଣନ୍ତୁ, ବାହାରିବ। ଯଦି ଆପଣ ଭାଙ୍ଗି ଦେବା ପାଇଁ ଚାହୁଁଛନ୍ତି, ତ ସେଟା ବି ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ ଏଟାକୁ ବହୁତ ହାଲକା କି ହିଁ ଖୋଲୁଛି, ତ ଦୁଇ ଆଡ଼ୁ ଆପଣଙ୍କୁ ସହଜ ହେବ। ତ ହାଲକା କି କେମିତି ଖୋଲିବେ ନା, ଏଇଟାକୁ ଏମିତି ଧରିବେ ପ୍ଲାସ୍ରେ ଚାପିକି ସାର୍କିଟ୍ଟାକୁ, କି ହାତରେ ବି ଆପଣ ଧରିପାରିବେ। ହାତରେ ଧରିକି ନିଜ ଆଡ଼କୁ ଟାଣିବେ। ନିଜ ଆଡ଼କୁ ଟାଣିଲା ପରେ ଏଇଠି ପଛପଟରେ ସୋଲ୍ଡରିଂ ପମ୍ପ ଡିସୋଲ୍ଡରିଂ କରିବେ। ତ ଦେଖନ୍ତୁ, ଗୋଟେ ପଟ ଡିସୋଲ୍ଡରିଂ କଲେ ଢିଲା ହେଉଛି, ପୁଣି ଆଉ ଗୋଟେ ପଟ ଡିସୋଲ୍ଡରିଂ କରିବେ, ସେ ବି ଢିଲା ହେବ। ତ ଏମିତି ଧୀରେ ଧୀରେ ସବୁ ସାଇଡ଼୍ରୁ ଡିସୋଲ୍ଡରିଂ କରୁଥିବେ, ତ ଧୀରେ ଧୀରେ ଢିଲା ହେବ। ତ ମୋର ବାହାରିଗଲା ଅଟୋମେଟିକ୍। ଦେଖନ୍ତୁ, ଏଇ ଯେଉଁ ଦୁଇଟା ସାର୍କିଟ୍ ଆମର, ଗୋଟେ ସାର୍କିଟ୍ ଆମର ଦୁଇଟା ଟର୍ମିନାଲକୁ ସୋଲ୍ଡରିଂ ହେଇଥିଲା, ଇଏ ଅଟୋମେଟିକ୍ ବାହାରି ଯାଇଛି। ତ ଏଠି ୟାର ପ୍ରୋବ୍ଲେମ୍ କ'ଣ ଦେଖିବା ଟିକେ। କାପାସିଟର ଠିକ୍ ଅଛି, ତ ୟାର ଯେଉଁ PF ବି ଠିକ୍ ଅଛି, ରେଜିଷ୍ଟର ଠିକ୍ ଅଛି, ଟ୍ରାନ୍ସଫର୍ମର ବି ଠିକ୍ ଅଛି। ତ ୟାର ପ୍ରୋବ୍ଲେମ୍ ସେମ୍ ସେମ୍ ପ୍ରୋବ୍ଲେମ୍ ସେଇ ଆଇସି ହିଁ ଯାଇଥିବ, କାହିଁକିନା ଏଇ ଯେଉଁ ବ୍ଲିଙ୍କିଂ ପ୍ରୋବ୍ଲେମ୍ କରେ, ମେନଲି ଏଇ ଆମର ଆଇସିର ପ୍ରୋବ୍ଲେମ୍। ଏଇ ଆଇସି ଆମକୁ ଭୋଲ୍ଟେଜକୁ ରେଗୁଲେଟ୍ କରିକି କେତେ ଭୋଲ୍ଟେଜ୍ ଦରକାର, ଏଇ କଣ୍ଟିନ୍ୟୁଅସଲି ଗୋଟେ ଭୋଲ୍ଟେଜକୁ ଏଇ ଛାଡ଼ିଥାଏ। ତ ଏଇ ଯେଉଁ ଆଇସିର ପ୍ରୋବ୍ଲେମ୍, ତ ଏଇଟାକୁ ଆମେ ପ୍ରୋବ୍ଲେମ୍ ସଲ୍ଭ କରିପାରିବା ନାହିଁ। ତ ଏ ଆଇସି ମିଳିବନି ମାର୍କେଟରେ, ତ କେମିତି କରିବା? ସେଇ ଜାଗାରେ ଆମେ ଏଇ ନର୍ମାଲ ନୂଆ ଆଇସି ଡ୍ରାଇଭର ଗୋଟେ ଲଗେଇବା। ତ ଏଇ ସାର୍କିଟ୍ ଫିଙ୍ଗନ୍ତୁ ନାହିଁ, କାହିଁକିନା ଅଲଗା କେଉଁ ଏଲଇଡ଼ିରେ ଯଦି ଆପଣଙ୍କର କିଛି କାପାସିଟର ଫାଟି ଯାଉଛି, ଏଇ ଯେଉଁ ବ୍ଲାଷ୍ଟ କରିଯାଉଛି, ଆପଣଙ୍କୁ ନୂଆ କାପାସିଟର ଆଣିତେ ପଡ଼ିବ। ତ ଏଇ ସେମ୍ କାପାସିଟର ସେଇ ଭ୍ୟାଲୁରେ ଥିବ, ତ ଏଇ କାପାସିଟର ଆପଣ ଏକ୍ସଚେଞ୍ଜ କରିପାରିବେ। ତ ଏଇ କାପାସିଟର ହଉ, ଟ୍ରାନ୍ସଫର୍ମର ହଉ କି ରେଜିଷ୍ଟର ହଉ, ଆପଣ ଯଦି ଚାହୁଁଛନ୍ତି କରନ୍ତୁ, ନହେଲେ ଫିଙ୍ଗି ଦିଅନ୍ତୁ, ଏଇଟା ଆପଣଙ୍କ ଡିପେଣ୍ଡ କରେ। ତ ମୁଁ ଯେଉଁଟା ହେବାର ହେଉଛି, ତ ସେଇଟା ମୁଁ ଆପଣଙ୍କୁ କହିଦେଲି। ତ ଏବେ କ'ଣ କରିବା? ଏବେ ଆମେ ନୂଆ ଡ୍ରାଇଭର ଲଗେଇବା। ତ ନୂଆ ଡ୍ରାଇଭର କେମିତି ଲଗେଇବା ଦେଖନ୍ତୁ। ଏଇ ଯେଉଁ ଡ୍ରାଇଭରଟା ଆମର ଆସୁଛି, ଇଏ ଆମର 9 ୱାଟ୍ର ଡ୍ରାଇଭର ଆସୁଛି। ମାର୍କେଟରେ ଆପଣଙ୍କୁ ପଚାରିଦେବେ 9 ୱାଟ୍ ଏଲଇଡ଼ିର ଡ୍ରାଇଭର କ'ଣ, ସେଇଟା ଆପଣଙ୍କୁ ଆସୁଛି। ତ ଏଠି କ'ଣ କରିବେ, ଡ୍ରାଇଭର ଦେଖନ୍ତୁ ଦୁଇଟା ଟର୍ମିନାଲ ବାହାରିଛି। ତ ଏଇ ଯେଉଁ ଫାର୍ଷ୍ଟ ଟର୍ମିନାଲଟା, ଯେଉଁ ଦୁଇଟା ହ୍ୱାଇଟ୍ କଲର୍ ଆସିଛି, ସେଇଟା ହେଲା ଆମର ସେଇ ଯେଉଁ ଟର୍ମିନାଲଟା ଆମର 220 ଭୋଲ୍ଟ ଏସିର ଇନପୁଟ୍ ସପ୍ଲାଏ। ଯେଉଁ ଏଇ ସପ୍ଲାଏ ଭୋଲ୍ଟେଜଟା ଏଇ ପଟରୁ ହିଁ ଆମେ ଦେବା। ତ ଏଇ ପଟରୁ ଆମର 220 ଭୋଲ୍ଟ ଏସି ସପ୍ଲାଏ ଯିବ ତ ସାର୍କିଟ୍ ଭିତରକୁ। ସାର୍କିଟ୍ର ଯେଉଁ ଆଉଟପୁଟ୍ ଆସୁଛି ଦେଖନ୍ତୁ, ଗୋଟେ ରେଡ୍ କଲର୍ ଅଛି ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି। ତ ଏଇ ଯେଉଁ ରେଡ୍ କଲର୍ ଆଉ ହ୍ୱାଇଟ୍ କଲର୍ ଅଛି, ଏଇ ଦୁଇଟା ଆମର ଲାଗିବ କେଉଁଠି ନା MCPCBରେ। MCPCBରେ ଆମର ପଜିଟିଭରେ ପଜିଟିଭ, ନେଗେଟିଭରେ ନେଗେଟିଭରେ କନେକ୍ସନ୍ ହେବ। ତ ଏଇ ଯେଉଁ ଡ୍ରାଇଭର ସାର୍କିଟ୍ଟା, ତ ଏଇ ଯେଉଁ ଡ୍ରାଇଭର ସାର୍କିଟ୍ ଦେଖନ୍ତୁ, ୟାର କାପାସିଟର ଲାଗିଛି, ଟ୍ରାନ୍ସଫର୍ମର ଲାଗିଛି, ଆଉ ଗୋଟେ ବ୍ରିଜ୍ ରେକ୍ଟିଫାୟର ବାଲା ଡାୟୋଡ଼ ଲାଗିଛି। ତା ଭିତରେ ବି ଏମିତି ଛୋଟ ଆଇସି ଗୋଟେ ଲାଗିଛି। ଦେଖନ୍ତୁ, ଇଏ କ'ଣ ନା ରେକ୍ଟିଫାୟର ସହ ଆଇସି ଇଣ୍ଟରନାଲି ଡିଜାଇନ୍ ହେଇକି ଅଛି, ତ ସେଥିପାଇଁ ଛୋଟ SMD ବାଲା ସବୁ ଲାଗିଛି। ତ ଏଇ ଡ୍ରାଇଭର ଆପଣ ୟୁଜ୍ କରିବେ। କେମିତି କରିବେ? ଫାଷ୍ଟ କ'ଣ କରିବେ ନା, ଏଇ ଯେଉଁ ଡ୍ରାଇଭରଟାକୁ ଆପଣ ଟେପିଂ କରିଦେବେ। ଟେପିଂ କରିଦେଲେ ଆମର ସର୍ଟ ସାର୍କିଟ୍ ପ୍ରୋଟେକ୍ସନ୍ରୁ ଇଏ ସେଭ୍ ହେବ। ତ ଇଏ ତା ପୂର୍ବରୁ ଯେଉଁ ଡ୍ରାଇଭର ଥିଲା, ବଡ଼ ଡ୍ରାଇଭର ଥିଲା, କମ୍ପାନୀ ଯାହା ବି ବନେଇଥିଲା ତାର ସକେଟ୍ରେ ଲଗେଇ ଦେଉଥିଲା, ତ ଆମର ଫିକ୍ସ ହେଇକି ରହିଯାଉଥିଲା। ବର୍ତ୍ତମାନ ଆମେ ଅଲଗା ଡ୍ରାଇଭର ଲଗାଉଛେ, ତା ପାଇଁ ଆମକୁ ବି ଫିକ୍ସ କରିକି ରଖିବାକୁ ପଡ଼ିବ। ତ ଏଇ ଯେଉଁ ଅଲଗା ଡ୍ରାଇଭର, ତାକୁ ଆମେ ଟେପିଂ କରିଦେଉଛେ। ଦେଖନ୍ତୁ, ଆକୁ ଆମେ ବର୍ତ୍ତମାନ ଟେପିଂ କରିଦେବା। ତ ୟା ଉପର ସାଇଡ଼୍ରୁ ଆଉ ତଳ ସାଇଡ଼୍ରୁ ଟେପିଂ କରିଦେଲେ। ଟେପିଂ କଲା ପରେ ତାକୁ ଆମେ ହାଲକା ଏମିତି ରଖିଦେବା। ତ ଇଏ ୟା ଭିତରେ ଯାହା ସାର୍କିଟ୍ ଖରାପ ହେଉଛି ହଉ, ତା ଭିତରେ ହିଁ ସେ ରହିକି ରହିବ, ତ ଆମର ବାହାରେ କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ଏଇ ଯେଉଁ ସାର୍କିଟ୍ଟା ଛୋଟ ସାର୍କିଟ୍, ତାର ଯେଉଁ ବଡ଼ିର ଯେଉଁ କଭରଟା ଅଛି, ସେ ଯେଉଁ ସକେଟ୍ରେ ହିଁ ଇଏ ଅଟୋମେଟିକ୍ ଫିକ୍ସ ହେଇଯିବ। ତ ସେଇଥିପାଇଁ ମୁଁ ସର୍ଟ ସାର୍କିଟ୍ ପ୍ରୋଟେକ୍ସନ୍ ପାଇଁ ଏମିତି ଗୋଟେ ଟେପିଂ ଲଗେଇଦେଲି। କରିସାରିଲା ପରେ ଏବେ ଆମେ ସୋଲ୍ଡରିଂ କରିବା। କେମିତି କରିବା? ୟା ଯେଉଁ ଦୁଇଟା ଟର୍ମିନାଲ ଏସିରେ ଅଛି, ତାକୁ ଆମେ ଏଇଠି କନେକ୍ସନ୍ କରିବା। ତ ୟା ପୂର୍ବରୁ ଆପଣଙ୍କୁ ଏଠି ହୋଲ୍ କରିବାକୁ ପଡ଼ିବ। ତ ମୁଁ ପ୍ରଥମରୁ ଯେମିତି କହିଥିଲି, ଏଇ ଯେଉଁ ଛୁଞ୍ଚି ଦ୍ୱାରା ଆପଣ କରିବେ କେମିତି ନା, ୟା ଭିତରେ ଯେଉଁ ହୋଲ୍ଟା ଅଛି ତାକୁ କେମିତି ଆମେ ପାଇବା। ତ ସେଣ୍ଟରରେ ଆମେ ସୋଲ୍ଡରିଂ ଆଇରନ୍ ଧରିବା। ତ ସୋଲ୍ଡରିଂ ଆଇରନ୍ ଧରିକି ଏଇ ଛୁଞ୍ଚିଟାକୁ ଲଗେଇବା। ଦେଖନ୍ତୁ, ଯେଉଁଠି ବି ହୋଲ୍ ଥିବ ଅଟୋମେଟିକ୍ ସେ ପଶିଯିବ। ତ ଏଇ ଜାଗାରେ ଦେଖନ୍ତୁ ହୋଲ୍ ହେଇଥିଲା, ତ ଅଟୋମେଟିକ୍ ଇଏ ପଶିଗଲା। ତାପରେ ଏପଟ ସାଇଡ଼୍ରେ ବି ସେମିତି ଆମେ ହୋଲ୍ କରିଦେଲେ। ଦେଖନ୍ତୁ, ହୋଲ୍ ହେଇଗଲା ତା ଭିତରେ, ଦେଖାଯାଉଛି ତ ଏମିତି ହୋଲ୍ ହେଇଗଲା। ତ ଏବେ ଆମେ ସେଇ ହୋଲ୍ ଭିତରେ ଇଣ୍ଟରନାଲି ତା ଭିତର ପଟରୁ ହିଁ ଆମେ ଏଇ ହୋଲ୍ ଭିତରେ ଆମେ ୱେୟାର ଦୁଇଟାକୁ ଲଗେଇବା। ତ ଆରାମସେ ସାବଧାନରେ ୟାକୁ କରନ୍ତୁ। ତ ଦୁଇଟା ହୋଲ୍ ଭିତରେ ଦୁଇଟା ୱେୟାର ଆରାମ ଅଟୋମେଟିକ୍ ପଶିଯିବ, କାହିଁକିନା ଏଇଟା ଟିକେ ଷ୍ଟ୍ରଙ୍ଗ ତାର ଅଛି। ଦେଖନ୍ତୁ, ଦୁଇ ସାଇଡ଼୍ରେ ଦୁଇଟା ବାହାରିଗଲା, ତାକୁ ଆମେ ଫୋଲ୍ଡ କରିଦେଲେ। ଫୋଲ୍ଡ କଲା ପରେ ଆକୁ ଆମେ ଟିକେ ସୋଲ୍ଡରିଂ କରିଦେବା, କାହିଁକିନା ଇଏ ପଛରେ ନ ବାହାରି ଯାଉ, ସେଇଥିପାଇଁ ଆମେ ଟିକେ ସୋଲ୍ଡରିଂ କରିଦେବା। ସୋଲ୍ଡରିଂ କରିବା, ଟିକେ ପେଷ୍ଟ ଲଗେଇବା। ସୋଲ୍ଡରିଂ ଆପଣ ନୂଆ ଶିଖୁଛନ୍ତି ତ ସୋଲ୍ଡରିଂ କେମିତି କରିବେ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ଯାଇକି ଦେଖିନିଅନ୍ତୁ। ଟିକେ ଏଠି ଏମିତି ସୋଲ୍ଡରିଂ କରିଦେବା। ତ ପଛରେ ୟାକୁ ଫୁଲ୍ ସୋଲ୍ଡରିଂ କରିବା, ୟାକୁ ଖାଲି ଏମିତି ସପୋର୍ଟ ପାଇଁ ଟିକେ ସୋଲ୍ଡରିଂ ଦରକାର। ତ ସୋଲ୍ଡରିଂ ହେଇଗଲା। ତ ବର୍ତ୍ତମାନ ଉପର କାମ ସାରିଦେବା। କେମିତି ବର୍ତ୍ତମାନ ସାର୍କିଟ୍ଟାକୁ ଫିକ୍ସ କରିବା, ଏଇ ଭିତରେ ହିଁ ଆମେ ସାର୍କିଟ୍ଟାକୁ ଫିକ୍ସ କରିବା। ଏମିତି ହାଲକା କି ଫିକ୍ସ କରିଦେଲେ। ଫିକ୍ସ କଲା ପରେ ଇଏ ହଲିବ ବର୍ତ୍ତମାନ। ତ ଏଇ ଜାଗାରେ ଆମେ ତାକୁ ଗୋଟେ ପ୍ୟାକିଂ ଦେବା। କ'ଣ ପ୍ୟାକିଂ ଦେବା ନା ପେପର ପ୍ୟାକିଂ ଦେବା। ତ ପେପର କେମିତି ପ୍ୟାକିଂ ଦେଖନ୍ତୁ, ଖବରକାଗଜକୁ ଆପଣ ଏମିତି ଫୋଲ୍ଡ କରିଦିଅନ୍ତୁ। ଫୋଲ୍ଡ କରିଦେଇକି ଆପଣ ଏଇ ସାଇଡ଼୍ରେ ହିଁ ଆପଣ ତାକୁ ପ୍ୟାକିଂ ଦେଇଦିଅନ୍ତୁ। କାହିଁକି ନା ଦେଖନ୍ତୁ କ'ଣ ପାଇଁ ମୁଁ ଏଠି ପ୍ୟାକିଂ ଦେଲି। ରହିଗଲା ଫିକ୍ସ ହେଇକି। ଦେଖନ୍ତୁ, ଆମର ଯେଉଁ ହିଟ୍ ସିଙ୍କଟା ରହୁଛି, ତ ହିଟ୍ ସିଙ୍କ ଆପଣ ଯେଉଁ MCPCB ଯେତେବେଳେ ଆମର ଅନ୍ ହେଉଛି, ସେ ଜାଗାରେ ହିଟ୍ ବାହାରୁଛି। ତ ସେ ହିଟ୍ଟା ଆମର ଏଇ ଯେଉଁ ଆଲୁମିନିୟମ ବଡି ଅଛି ତା ଭିତରେ ଆମର ଆପଣଙ୍କର ସେ ହିଟ୍ଟାକୁ ମେଲେଇ ଯାଉଛି।
ତ ଏଇ ଯେଉଁ ହିଟ୍ ଆମର ସ୍ପ୍ରେଡ୍ କରିଗଲା, ତ ହିଟ୍ ଆବଜର୍ଭ କରିଦେଲା କିଏ? ଏଇ ଯେଉଁ ହିଟ୍ ସିଙ୍କଟା। ତ ଏ ଜାଗାରେ ଆପଣଙ୍କର ଏତିକି ପର୍ଯ୍ୟନ୍ତ ଆମର ହିଟ୍ ସିଙ୍କ ଯେଉଁ ବଡ଼ିଟା ଅଛି, ସେ ବଡ଼ିଟା ଏତିକି ଯାଏଁ ରହିଛି। ତ ଏଇ ଯେଉଁ ପଛ କଭରଟା ଅଛି, ଯେଉଁଟା ହୋଲ୍ଡର କ୍ୟାପ୍ ଲାଗିଛି, ତ ସେ କ୍ୟାପ୍ରେ ଆପଣଙ୍କର ଯଦି ହିଟ୍ ସିଙ୍କ ଆସୁନି, ତ ସେଇ ଜାଗାରେ ମୁଁ ପେପର ଲଗେଇଦେଲି, ମୋ ପେପର କିଛି ପ୍ରୋବ୍ଲେମ୍ କରିବାର ନାହିଁ। ଆଉ ପ୍ଲସ୍ ଏଇ ଯେଉଁ ସାର୍କିଟ୍ଟାକୁ ଆମର ଫିକ୍ସ କରିକି ରଖିଲା, ଗୋଟେ ହାଲକା ଜାଗାରେ ଗୋଟେ ଛୋଟ ସାର୍କିଟ୍ଟା ଆମର ରହିଗଲା, ୟା ଭିତରେ ଆମର କିଛି ପ୍ରୋବ୍ଲେମ୍ ନାହିଁ। ତ ସେଇ ଜାଗାରେ ଆମେ କ'ଣ କରିବା ନା, ଏମିତି ପେପର ପ୍ୟାକିଂ ଦେଇଦିଅନ୍ତୁ କି ଆପଣ ଯଦି ଚାହୁଁଛନ୍ତି ଗ୍ଲୁ ଗନ୍ ଲଗେଇ ପାରିବେ। ଗ୍ଲୁ ଗନ୍ ଲଗେଇଲେ ପଛରେ ଖୋଲିବା ପାଇଁ ପ୍ରୋବ୍ଲେମ୍ ହେବ ଯଦି ଆଉଥରେ ଖରାପ ହେଇଯାଉଛି। ଯଦି ଆପଣଙ୍କର ପେପର ପ୍ୟାକିଂ ଦେଉଛନ୍ତି, ଚିମଟାରେ କି କଟରେ ଏମିତି କାଟିଦେବେ, ତ ଆରାମସେ ଆପଣଙ୍କ ସାର୍କିଟ୍ ବାହାରିଯିବ। ତ ଆମର ଏଇଟା କାମ ସରିଗଲା। ଏବେ ଆମର ସାର୍କିଟ୍ କନେକ୍ସନ୍ କରିବା କେମିତି? ୟାର MCPCB ଯେଉଁ ଅଛି ହିଟ୍ ସିଙ୍କ ପ୍ଲେଟ୍, ତାକୁ ଆମେ ଲଗେଇବା। କେମିତି ଲଗେଇବା? ୟା ଭିତରେ ଦେଇ ଆମେ ୱେୟାର ଲଗେଇଲେ, ଲଗେଇ ସାରିଲା ପରେ ଯେଉଁ ଜାଗାରେ ଆମେ ସକେଟ୍ରେ ଆମେ ଖୋଲିଥିଲେ, ଯେଉଁ ଉପର ସାଇଡ଼୍ ଭାଙ୍ଗିଥିଲା ଆମର, ସେଇ ଜାଗାରେ ହିଁ ଆମେ ପୁଣି ଆଉ ଥରେ ଏଡ଼୍ କରିଦେବା। ଦେଖନ୍ତୁ, ଇଏ ଫିକ୍ସ ହେଇଗଲା। ତ ଇଏ ଫାର୍ଷ୍ଟ ଥର ଆପଣ LED ଖୋଲୁଛନ୍ତି ତ ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା ଇଏ ଅଟୋମେଟିକ୍ ଫିକ୍ସ ହେଇକି ରହିଥାଏ, ସିଆଡ଼େ ମେସିନ୍ ଥାଏ, ଅଟୋମେଟିକ୍ ପୁସ୍ କରିଦିଅନ୍ତି, ତମକୁ ଖୋଲିବା ପାଇଁ ବି ପ୍ରୋବ୍ଲେମ୍ ହେଇଥାଏ। ସେଇଥିପାଇଁ ଆପଣଙ୍କୁ ଟିକେ ସାବଧାନରେ ଖୋଲିବାକୁ ପଡ଼ିବ। ତ ଏମିତି ଭାଙ୍ଗି ବି ଯାଏ, ଗୋଟେ ଗୋଟେ ଅଟୋମେଟିକ୍ ବାହାରିଯାଏ, କାହିଁକିନା ଦେଖନ୍ତୁ, ମେଲ୍ଟ କରିକି ଯଦି ଆମେ ବହୁତ ଦିନ ୟୁଜ୍ କରୁଛେ ବଲ୍କୁ, ତ ସେ ଅଟୋମେଟିକ୍ ଯେଉଁ ପେଷ୍ଟ ଗୁଡ଼ା ଲାଗିଛି, ସେ ମେଲ୍ଟ ହେଇକି ଅଠା ଭଳିଆ ଟାଇପ୍ରେ ରହିଯାଏ। ତ ତାକୁ ବି ଆମକୁ ଦେଖିବାକୁ ପଡ଼ିବ। ତ ଏଠି ବର୍ତ୍ତମାନ ପଜିଟିଭକୁ ପଜିଟିଭ୍, MCPCBର ପଜିଟିଭରୁ ପଜିଟିଭ୍, ନେଗେଟିଭକୁ ନେଗେଟିଭ୍ କନେକ୍ସନ୍ କରିବାର ଅଛି। ତ MCPC ମୁଁ ଚେଞ୍ଜ କରିନି, ସେ ପୁରୁଣା MCPCB ହିଁ ରହିଛି। ତ ଏବେ କ'ଣ କରିବି ନା ସୋଲ୍ଡରିଂ କରିଦେଉଛି। ତ ପଜିଟିଭକୁ ପଜିଟିଭ୍ ଆଉ ନେଗେଟିଭକୁ ନେଗେଟିଭ୍। ତ ପଜିଟିଭ୍ ଏପଟରେ ଅଛି, ତ ରେଡ୍ କଲର୍ ମୋର ପଜିଟିଭ୍। ତାପରେ ଆସିଲା ନେଗେଟିଭ୍। ତ ବର୍ତ୍ତମାନ ମୋର କାମ ସରିଗଲା। ଏ ୱେୟାରଟାକୁ ଭିତରକୁ ଦେଇଦେବି, କାହିଁକିନା ବାହାରେ ରହିବ ତ ସର୍ଟ ସାର୍କିଟ୍ ବି ହେଇଯାଇପାରେ। ତ ହାଲକା କି ରଖିବେ, ଯେମିତି ସୋଲ୍ଡରିଂ ଆମର କିଛି ପ୍ରୋବ୍ଲେମ୍ ହେବନି, ପ୍ଲସ୍ ଆମର ମେଲ୍ଟ କରିବ ନାହିଁ। ତ ଏମିତି ଦେଖନ୍ତୁ, ରହିଗଲା ଫିକ୍ସ ହେଇକି। ବର୍ତ୍ତମାନ ପଛପଟ କାମଟା କରିଦେବା। ତ ଏଇଟା କେମିତି କରିବା ନା, ୟା ପାଇଁ ଆପଣଙ୍କର ବି ଷ୍ଟାଣ୍ଡ ଅଛି, ତ ଷ୍ଟାଣ୍ଡ ୟୁଜ୍ କରିପାରିବେ। ତ ଷ୍ଟାଣ୍ଡ କେମିତି ୟୁଜ୍ କରିବେ ନା, ଏଇ ଯେଉଁ ଦୁଇଟାକୁ ରଖିବା ପାଇଁ ଆପଣଙ୍କୁ ଗୋଟେ ଏମିତି ଦରକାର। ଏଇଭଳିଆ ବି ରଖିପାରିବେ ଆପଣ ୟା ଉପରେ, ନହେଲେ ତଳେ ବି ରଖିକି ଆପଣ କରିପାରିବେ। ତ କେମିତି କରିବେ ଏଠି ସୋଲ୍ଡରିଂ? ତ ଏଠି ଆପଣଙ୍କର ଫାଷ୍ଟରୁ ଏଇ ଯେଉଁ ଦୁଇଟା ଏକ୍ସଟ୍ରା ବାହାରିଛି ଯେଉଁ ତାର ଗୁଡ଼ା, ସେଇଟା ଟିକେ କାଟିଦେବେ। ତ ଏଇଟା କଟିଗଲା, ତ ଏତାର ବି ଟିକେ କାଟିଦେବେ। ତ ଏବେ ଆମେ ପେଷ୍ଟ ଲଗେଇବା। ପେଷ୍ଟ ଲଗାଇଲା ପରେ ଯାଇକି ସୋଲ୍ଡରିଂ କରିବା। କେମିତି ଏଠି ସୋଲ୍ଡରିଂଟା କରୁଛି ଦେଖନ୍ତୁ। ତ ୟା ଭିତରେ ଆପଣ ଦୁଇଟା ଜିନିଷ ପାଇଗଲେ, କେମିତି ଯଦି ସାର୍କିଟ୍ର ପଛ ସାଇଡ଼୍ ଖୋଲିବା ପାଇଁ ଚାହୁଁଛନ୍ତି, ତ ୟା ଭିତରେ ଆପଣ ଦୁଇଟା ଜିନିଷ ପାଇଗଲେ, ଯେଉଁଟା ଆପଣଙ୍କର ସାର୍କିଟ୍ ଯଦି ଖୋଲିବା ପାଇଁ ଚାହୁଁଛନ୍ତି କେମିତି ଖୋଲିବେ, ଆଉ ସୋଲ୍ଡରିଂ କରିବା ପାଇଁ ଚାହୁଁଛନ୍ତି କେମିତି ଖୋଲିବେ। ତ ଏଇଟାକୁ କ'ଣ କରିବେ, ମେଲ୍ଟ କରିକି ଏଠି ଫିକ୍ସ କରିଦେବେ ଯେମିତି ପୂର୍ବରୁ ଥିଲା। ତ ଏଇ ଜାଗାରେ ସୋଲ୍ଡରିଂ ଆଇରନ୍ଟାକୁ ରଖିବେ, ତ ଆପଣଙ୍କର ଅଟୋମେଟିକ୍ ଇଏ ରିସୋଲ୍ଡରିଂ ହେବ। ତ ଆପଣ ଯେତେ ହାଇଟ୍ କରିବେ ସେତେ ଆପଣଙ୍କର ସୋଲ୍ଡର ନଷ୍ଟ ହେବ। ତ ଆପଣ ଦେଖନ୍ତୁ, ଯେତେ ହାଇଟ୍ରେ ଆପଣଙ୍କର ଠିକ୍ ଲାଗୁଛି ସେତିକି ହାଇଟ୍ରେ ଆପଣ ସୋଲ୍ଡରିଂ ଦେଇ ଚାଲନ୍ତୁ, ସୋଲ୍ଡରିଂ କରିଚାଲନ୍ତୁ। ତ ଅଟୋମେଟିକ୍ ସେ ଜାଗାରେ ରହିଯିବ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ଆମର ଫିକ୍ସ ହେଇଗଲା ବର୍ତ୍ତମାନ। ତ କମ୍ପ୍ଲିଟ୍ ହେଇଗଲା ଆମର ସୋଲ୍ଡରିଂ ପଛ ସାଇଡ଼୍ରେ। ତ ଏବେ ଆମର ଲାଇଟ୍ ଚେକ୍ କରିବା, ଭଲ ଅଛି ନା ଖରାପ ଅଛି। ତ ଦେଖନ୍ତୁ, ସିରିଜ୍ ବୋର୍ଡ଼ରେ ଟେଷ୍ଟ କରିଦେଉଛି।
ଏ ଦେଖନ୍ତୁ, ଆମର ଏଲଇଡି ବର୍ତ୍ତମାନ କନଷ୍ଟାଣ୍ଟଲି ଗ୍ଲୋ କରୁଛି। ଦେଖନ୍ତୁ, ଏଲଇଡି ବର୍ତ୍ତମାନ ଆମର କନଷ୍ଟାଣ୍ଟଲି ଗ୍ଲୋ କରୁଛି। ତ ପ୍ରୋବ୍ଲେମ୍ ଦେଖନ୍ତୁ କ'ଣ ଥିଲା ଆଉ କେମିତି ତାକୁ ରିପେୟାର କରିବେ। ତ ଏବେ ଆମେ ୟାର ଯେଉଁ ଡିଫ୍ୟୁଜର ବକ୍ସଟା ଥିଲା, ତ ସେଇ ଡିଫ୍ୟୁଜରଟାକୁ ଲଗେଇଦେବା। ତ ଲଗେଇଦେଲେ, ଲଗେଇଦେଲା ପରେ ଏଠି ଆପଣ ଟେପିଂ ବି କରିପାରିବେ। ଘର ୟୁଜ୍ କରୁଛନ୍ତି, ଟେପିଂ କରିପାରିବେ, ନହେଲେ ଫେଭିକ୍ୱିକ୍ ବି ଲଗେଇ ପାରିବେ। ତ ବଡି ଏମିତି ଫାଟିଲେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆମର ଏଲଇଡି ହିଁ ଗ୍ଲୋ କରିବାର ଅଛି କି ଆମର କିଛି ତ ଏମିତି ପ୍ରୋବ୍ଲେମ୍ ହେଇନି, ତ ଖାଲି ଏଲଇଡି ହିଁ ଗ୍ଲୋ କରିବାର ଅଛି। ତ ବଡି ଆପଣ ଯଦି ଫାଟି ଯାଉଛି, ତ ସେଇ ଜାଗାରେ ଆପଣଙ୍କୁ ଏଇ ଯେଉଁ ଟେପିଂ କରିଦେବେ।
ଏମିତି ହ୍ୱାଇଟ୍ ଟେପ୍ ଛୋଟ ବାଲା ବି ଆସୁଛି, ବଡ଼ ବାଲା ବି ଆପଣ ୟୁଜ୍ କରିପାରିବେ। ତ ଟେପିଂ ଏଥିପାଇଁ କରିବେ କି ଏ ଯେଉଁ ଆମର ଡିଫ୍ୟୁଜର ବକ୍ସ ଅଛି, ଡିଫ୍ୟୁଜର କ୍ୟାପ୍ ଆଉ ଯେଉଁ ଆମର ଏଲଇଡିର ବଡ଼ିଟା ଅଛି, ତା ଦୁଇଟା ଭିତରେ ଆମର।
ଟେପିଂ କ'ଣ ପାଇଁ କରିବେ ନା, ଡିଫ୍ୟୁଜର ବକ୍ସଟା ଯେଉଁ ଅଛି, ଡିଫ୍ୟୁଜର କ୍ୟାପ୍, ତା ସହିତ ଆପଣଙ୍କର ଯେଉଁ ସାର୍କିଟ୍ର ବଡ଼ିଟା ଅଛି, ତା ସହିତ ଆପଣଙ୍କର ଫିକ୍ସ ହେଇକି ରହିବ। ତ ସେଇଥିପାଇଁ ଆପଣଙ୍କୁ ଗୋଟେ ଟେପିଂ ଲଗେଇ ଦିଅନ୍ତୁ। ତ ଏମିତି ହିଁ ରହିଲା। ଦେଖନ୍ତୁ, ଆମର ଏଲଇଡି ବଲ୍ବ ରିପେୟାର ହେଇଗଲା। ତ ଆପଣ ଫେଭିକ୍ୱିକ୍ ବି ଲଗେଇ ପାରିବେ ଏ ଜାଗାରେ, ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଆମର ଏଲଇଡି ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ତ ଦେଖନ୍ତୁ, ବଲ୍ବ ଆମର ଗ୍ଲୋ କରୁଛି ସେଇ ବଲ୍ବ। ତ ସାଙ୍ଗମାନେ, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଏଇ ରିପେୟାରିଂ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କର ଆଉ କିଛି ଟାଇପ୍ର ପ୍ରୋବ୍ଲେମ୍ ଆସୁଛି ବଲ୍ବରେ, ତ ସେଇ ଟାଇପ୍ରେ ଦେଖନ୍ତୁ, କାହିଁକିନା ମୋ ପାଖକୁ ଯାହା ବି ବଲ୍ ଆସୁଛି, ତ ଯେଉଁ ଭଳିଆ ଟାଇପ୍ର ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମ୍ ହିଁ ଦେଖେଇବି। ତ ଯଦି ଆପଣଙ୍କର ସେମିତି ପ୍ରୋବ୍ଲେମ୍ ଆସୁଥିବ, ମୋ କତିକି ଆସୁନଥିବ, ତ କେମିତି ଦେଖେଇବି ଆପଣଙ୍କୁ? ତ କମେଣ୍ଟ କରନ୍ତୁ, ଯଦି ଚେଷ୍ଟା କରିବି ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବାଲା ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଏଇ ଭିଡ଼ିଓରେ ଏତିକି ସାଙ୍ଗମାନେ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।